କାଶୀପୁର ବ୍ଲକରେ ସବୁ ସମୟରେ ବିଭିନ୍ନ ସମସ୍ୟା ପାଇଁ ଚର୍ଚ୍ଚାରେ ରହି ଆସୁଥିବା ବେଳେ କେତେବେଳେ ଗ୍ରାମକୁ ରାସ୍ତା ନାହିଁ ତ ଆଉ କେତେବେଳେ ପିଇବା ପାଣି ସମସ୍ୟା ରହି ଆସୁଥିବା ବେଳେ ଏହିପରି ସମସ୍ୟାକୁ ନଜରରେ ରଖି ଆଜି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ ବେଲଗଛ ତୁଣ୍ଡା ଓ ତୁଜେର ଗ୍ରାମକୁ ଗସ୍ତ କରିଛନ୍ତି ରାୟଗଡ଼ା ବିଧାୟକ ଆପଲ ସ୍ୱାମୀ କାଡ୍ରାକାଙ୍କ ସହ କାଶୀପୁର ବ୍ଲକର ଖ ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜିତା ନାୟକ ସହ କଂଗ୍ରେସ କର୍ମୀ ଜିଜିରୁ ମାଝୀ, ସାଧୁଚରଣ ମାଝୀ, ଉମେଶ ନାୟକ ଯାଇଛନ୍ତି। ପ୍ରଥମେ ବେଲଗଛ ତୁଣ୍ଡା ଗ୍ରାମକୁ ଯାଇ ପ୍ରଥମେ ବେଲଗଛ ତୁଣ୍ଡା ଗ୍ରାମ ଯିବା ପାଇଁ ଗାଁ ମୁଣ୍ଡରେ ଯେଉଁ ନାଳ ପଡ଼ୁଛି, ସେହି ନାଳ ଉପରେ ପୋଲ ନିର୍ମାଣ କରିବା ସହ ଗ୍ରାମକୁ ଭଲ ରାସ୍ତା ସହ ସହରର ପାନୀୟ ଜଳ ବ୍ୟବସ୍ଥା ଉପରେ ଆଲୋଚନା କରିଥିଲେ। ଏହା ବେଲଗଛ ତୁଣ୍ଡା ଗ୍ରାମବାସୀ କହିଛନ୍ତି ଯେ ଏପରି ଆମ ଗ୍ରାମକୁ ବହୁତ ନେତା ମନ୍ତ୍ରୀ ଆସି ଦେଖି ବିଭିନ୍ନ ପ୍ରତିଶ୍ରୁତି ଦେଇ ଚାଲିଯାଇଛନ୍ତି ଓ ସେହିପରି 2022 ନିର୍ବାଚନ ଭୋଟ ମଧ୍ୟ ବର୍ଜନ କରିଥିଲୁ, କିନ୍ତୁ ଗୋଟିଏ ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ଯାଏଁ ଆମ ଗ୍ରାମକୁ ସଂଯୋଗ ହେଉଥିବା ପୋଲଟିଏ ନିର୍ମାଣ ହୋଇପାରିଲା ନାହିଁ କି ଗ୍ରାମକୁ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ ବୋଲି ବେଲଗଛ ତୁଣ୍ଡା ଗ୍ରାମବାସୀ ବିଧାୟକ ଆପଲ ସ୍ୱାମୀ କାଡ୍ରାକାଙ୍କୁ ଜଣାଇଛନ୍ତି।
ମୁଁ ହେଉଛି ଜଗଦୀଶ ନାୟକ ଆଉ ମୁଁ ଏଇ ତୁଜେର ଗ୍ରାମର ବାସିନ୍ଦା। ଏତେ ବର୍ଷ ଧରିକି ସରକାର ଆଉ ଆମ ଭାରତରେ ରହିଲେଣି, ବିଜେଡ଼ି ସରକାର ଥିଲେଣି, ତଥାପି ଆଉ 25 ବର୍ଷ ହେଲା ସେ ଶାସନ କଲେ, ତଥାପି ଆମ ଗାଁ ପ୍ରତି କିଛି ଦୃଷ୍ଟି ଦେଇନାହାନ୍ତି। ପ୍ରଥମ ଥର ପାଇଁ ଆମେ ସାନରୁ ବଡ଼ ହେଲୁ, କିନ୍ତୁ ଆମ ଗ୍ରାମକୁ ଗୋଟେ ନୂଆ ଆଉ ଯେଉଁ ବିଧାୟକ ଯିଏ ଆସିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। କିନ୍ତୁ ଆମ ଗାଁର ଯେଉଁ ଅସୁବିଧା ଯେଉଁ ରହିଛନ୍ତି, ଯାହା ସବୁ ଦେଖୁଛନ୍ତି, ସେ ସବୁର ଟିକେ ସମାଧାନ ହେଲେ ଆମେ ବହୁତ ଖୁସି ହେବୁ। ଆମ ଗାଁରେ ତ ରାସ୍ତାର ଆଉ ବହୁତ ଅସୁବିଧା, ଯେଉଁ କମ୍ୟୁନିକେସନ୍ ଯେଉଁ ପ୍ରକାର ଆଉ ଅସୁବିଧାରେ ଅଛି, ଯାହାଫଳରେ କି ଆମମାନେ ନା ମେଡ଼ିକାଲ କୌଣସି ପେସେଣ୍ଟକୁ ନେଇପାରୁଛୁ, ନା ସେଇ ଜାଗାରୁ ଆସିବା ପାଇଁ ମଧ୍ୟ କିଛି ମାନେ ସୁବିଧା ହେଉଛି। ଏ ଗାଁରେ ନା ଏଜୁକେସନ୍ ପାଇଁ ନା ସ୍କୁଲ ଅଛି, ନା ସାନ ସାନ ପିଲାମାନଙ୍କର ଆଉ ଶିକ୍ଷା ନିମନ୍ତେ ସେମାନଙ୍କ ପାଇଁ ନା ଅଙ୍ଗନବାଡ଼ି କେନ୍ଦ୍ର ଅଛି, ନା ଏମିତି କୌଣସି ଆଉ ପାଣି ପିଇବାର ବି ଆଉ ପିଇବା ପାଇଁ ମଧ୍ୟ ନାହିଁ, ଯାହାଫଳରେ କି ମ୍ୟାଲେରିଆ, ଡାଇବେଟିସ୍ ଏଇ ପ୍ରକାର ଆଉ ଯେଉଁ ଟାଇଫଏଡ଼୍ ବିଭିନ୍ନ ପ୍ରକାର ରୋଗରେ ରୋଗାକ୍ରାନ୍ତ ହେଉଛନ୍ତି ଯେଉଁ ପରିବାର ଗୁଡ଼ାକ, ଯେଉଁ ଲୋକମାନେ, ଆଉ ଯାହାଫଳରେ କି ସେମାନଙ୍କୁ ମଧ୍ୟ ହସ୍ପିଟାଲ ନେବା ପାଇଁ ମଧ୍ୟ ଅସୁବିଧାର କାରଣ ହେଉଛି, କାହିଁକି ନା ଆମ ଗାଁର ରାସ୍ତାର ଅସୁବିଧା ହେତୁ। ସେଥିପାଇଁ ଆଉ ଆମେମାନେ ଅନୁରୋଧ କରୁଛୁ ବିନମ୍ର ସହିତ ଏଇ ଗ୍ରାମର ଲୋକମାନେ ଆଉ ସମସ୍ତେ ଯେ ଯା ଆଉ ଆମ ଗାଁର କିଛି ସୁବିଧା ହେଉ, ଯାହାଫଳରେ କି ଆମମାନେ ଆଉ ଆମେ ତାକୁ ଫିଲ୍ କରିକି ଆମେ ସବୁବେଳେ ଆନନ୍ଦରେ ବଞ୍ଚିବା ପାଇଁ ଚାହୁଁଛୁ। ଏ ଗାଁରେ ନା ଟାୱାର ଅଛି, ପିଲାମାନେ ପାଠ ପଢ଼ୁଛନ୍ତି ସତ, କିନ୍ତୁ କିଛି ଅନଲାଇନ୍ କାମ କରିବା ପାଇଁ, କିଛି ଅନଲାଇନ୍ ଷ୍ଟଡି କରିବା ପାଇଁ ମଧ୍ୟ ସେମାନେ ଗୋଟେ ମାଳି ଚଢ଼ିକିନା ଯା 5 କିଲୋମିଟର ଯିବାକୁ ପଡ଼ୁଛି। କିଛି ଯଦି କିଏ ମରିଗଲେ ମଧ୍ୟ ଯଦି ଖବର ଦେବା ପାଇଁ ହେଲେ ଆମକୁ 5 କିଲୋମିଟର ଚାଲିକି ଯାଇକି ମାନେ ଖବର ପହଞ୍ଚାଇବାକୁ ପଡ଼ୁଛି। ସେଥିପାଇଁ ଗାଁରେ ନା ଟାୱାର ଅଛି, ନା କରେଣ୍ଟ ଅଛି, ନା ରାସ୍ତାର ସୁବିଧା ଅଛି। କେବେ ମଧ୍ୟ ଆମ ଗାଁରେ ଆମ୍ବୁଲାନ୍ସ ତ ଦୂରର କଥା। ଆମେ ଜାଣୁଛୁ ଯେଉଁ ଆମର ଏଜୁକେସନ୍ ହିସାବରେ ଆମେ ଜାଣୁଛୁ ଭାରତ ଶାସନ ହେଇ କେତେ ବର୍ଷର କାଳ ହେଲା, ମିନିମମ୍ 78, 77, 78 ବର୍ଷ ହେବାକୁ ଯାଉଛି। ତଥାପି ଆମ ଭାରତର ଆଉ ଯେଉଁ ଶିକ୍ଷା ଏତେ ଉପରକୁ ଗଲାଣି, ଲୋକ ଚନ୍ଦ୍ରପୃଷ୍ଠକୁ ଗଲେଣି, କିନ୍ତୁ ଆମ ଗାଁରେ ଗୋଟେ ଆମ୍ବୁଲାନ୍ସ ଆସିପାରୁନି। କେତେ ଦୁଃଖର, ମାନେ ଭାବିଲା ବେଳକୁ କେତେ ବଡ଼ ଦୁଃଖ ଲାଗୁଛି ଯେ କ'ଣ କରିବୁ, କାହିଁକି ନା ସରକାର ଆମ ପ୍ରତି ଦୃଷ୍ଟି ନ ଦେଇଥିବା ହେତୁ ଆମର ପରିସ୍ଥିତି ଏ ପ୍ରକାର ହେଇଛି। ସେଥିପାଇଁ ଆମେ ବିନମ୍ର ସହିତ ପୁନର୍ବାର ସରକାରକୁ ଅନୁରୋଧ କରୁଛୁ, ଆମ ଗାଁର କିଛି ଆଉ ସୁବିଧା କରିକି ଆମ ପାଇଁ ଆଉ ଦୃଷ୍ଟି ପକାନ୍ତୁ।
ମୋ ନାଁ ହେଉଛି ପ୍ରବୀଣ ତୁରୁକ ଆଉ ମୁଁ ଏଇ ଗ୍ରାମର ଜଣେ ବାସିନ୍ଦା ଅଟେ। ଆଉ ଆମ ଗାଁରେ ଆଜ୍ଞା ସରକାରର କୌଣସି ପ୍ରକାର ସୁବିଧା ଆମେ ପାଇପାରୁନୁ ଏପର୍ଯ୍ୟନ୍ତ। ଏଠାରେ ଯଦି ଆମେ ଦେଖିବା, ଆପଣ ବହୁତ ଆନନ୍ଦିତ ଯେହେତୁ ଆମ ଏଇ ଗାଁକୁ ଆମମାନଙ୍କର କଂଗ୍ରେସର MLA ବା ଯେ ଆପଲ ସ୍ୱାମୀ କାଡ୍ରାକା ଆଜ୍ଞା ଆସିଛନ୍ତି, ପୁଣି ଆମର MPର ଯେ ରିପ୍ରେଜେଣ୍ଟେଟିଭ୍ ଆଜ୍ଞା ଆସିଛନ୍ତି, ଆଉ ସେମାନେ ଉଭୟ ଆସିଥିବାରୁ ଆମେ ବହୁତ ଆନନ୍ଦିତ। କିନ୍ତୁ ଆମେ ଆନନ୍ଦିତ ଏଇଥିପାଇଁ ଯେ କି ଆମ ଗାଁର ସମସ୍ୟା ବୋଧେ ସେମାନେ କିଛି ଆଉ ସମାଧାନକୁ ଆଣିବେ ବୋଲି ଆମେ ବହୁତ ଆନନ୍ଦିତ ଆଜ୍ଞା। ଆଉ ଆମେ ଆଶା କରୁ ଆଉ ତାଙ୍କୁ ଆମେ ଏଇ ପ୍ରକାର ପ୍ରାର୍ଥନା ମଧ୍ୟ କରୁଅଛୁ ଯେ କି ଆମମାନଙ୍କର ସମସ୍ତ ଗାଁର ସମସ୍ୟାର ସମସ୍ତ ପ୍ରକାର ସମାଧାନର ଉପାୟ ସେମାନେ ବାହାର କରିବେ ଆଜ୍ଞା। ଆଉ ଯଦି ଅବା ହେବ ନାହିଁ, ତାହେଲେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବୁ।
ଏହାପରେ ତୁଜେର ଗ୍ରାମକୁ ଯାଇଛନ୍ତି ବିଧାୟକ। ଗ୍ରାମଠାରୁ 5 କିଲୋମିଟର ପାଦଚଲା ରାସ୍ତା ଦେଇ ଗ୍ରାମକୁ ପହଞ୍ଚିଥିଲେ। ଏହାପରେ ସେହି ଗ୍ରାମର ଅସୁବିଧା ବିଷୟରେ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଗ୍ରାମ ଆଜି ପର୍ଯ୍ୟନ୍ତ ବିଦ୍ୟୁତ ସଂଯୋଗ ହୋଇପାରିନାହିଁ, ଆଉ ଗ୍ରାମ ଗୋଟିଏ ମାତ୍ର ନଳକୂପ ରହିଥିବା ବେଳେ ତୁଜେର ଗ୍ରାମବାସୀ ନଦୀ ପାଣିର ପ୍ରଦୂଷିତ ପାଣି ବ୍ୟବହାର କରୁଛନ୍ତି। ଏହାସହ ବିଭିନ୍ନ ସମୟରେ ଯଦି ଏହି ଗ୍ରାମରେ କାହାରି ଦେହ ଅସୁସ୍ଥ ହୁଏ, ତାଙ୍କୁ ପ୍ରାୟ 5 କିଲୋମିଟର ବୋହି ନେଲା ପରେ କୌଣସି ଗାଡ଼ି କିମ୍ବା ଆମ୍ବୁଲାନ୍ସ ଯୋଗେ ସ୍ୱାସ୍ଥ୍ୟ ସେବା ମିଳିଥାଏ ବୋଲି ଏହି ଗ୍ରାମବାସୀମାନେ କହିଛନ୍ତି। ଏହାପରେ ଯେଉଁ ସବୁ ଅସୁବିଧା ରହିଛି, ତାହାର ସମାଧାନ କିପରି ତୁରନ୍ତ ହେବ ଚେଷ୍ଟା କରିବେ ବୋଲି କହିଛନ୍ତି ବିଧାୟକ ଆପଲସ୍ୱାମୀ କାଡ୍ରାକା।
ତୁଜେର ଗାଁକୁ ମୁଁ ଆଜି ଆସିଛି। ଡଙ୍ଗାସିଲର ଗ୍ରାମ ପଞ୍ଚାୟତର ତୁଜେର ଗାଁ, ଯେଉଁଟାକି ଆପଣ କହିଲେ ବିଚ୍ଛିନ୍ନ ଏରିଆ କହିଲେ, ଏଠି କୌଣସି ମୌଳିକ ସୁବିଧା ନାହିଁ, ରାସ୍ତାଘାଟ ନାହିଁ ଏବଂ ପିଇବା ପାଇଁ ବୋରୱେଲଟା ନାହିଁ ଏବଂ ମେଡ଼ିକାଲକୁ ଯଦି କୌଣସି ଲୋକ ଯଦି ଅସୁବିଧା ହେଲା କି ଯେଉଁ ଗର୍ଭବତୀ ମାଆମାନଙ୍କର ଯଦି ଅସୁବିଧା ହେଲା, ତାହେଲେ ଖଟରେ ବୋହିକି ନେବାକୁ ପଡ଼ୁଛି। ଇଲେକ୍ଟ୍ରିଫିକେସନଟା ନାହିଁ। ଆପଣ ଦେଖନ୍ତୁ, ସୋଲାର ଗୋଟେ ଗୋଟେ ପ୍ଲେଟ୍ ଦେଇ ଦେଇକି ଛାଡ଼ି ଦେଇଛନ୍ତି। ଆଜି ମୁଁ ନିଜେ ଏଠୁ ଯଦି ବୁଲିକିରି ଆସିଲେ ପ୍ରାୟ 20 କିଲୋମିଟର ପଡ଼ୁଛି, କିନ୍ତୁ 5 କିଲୋମିଟର ପରେ ରାସ୍ତାଟା ନାହିଁ। 5 କିଲୋମିଟର ଏଠି ଚାଲିକିରି ଆମେ ଆସିଲୁ। ତ ତୁଜେର ଗାଁକୁ ଦୃଷ୍ଟି ଦେବା ଆବଶ୍ୟକତା ଅଛି। ମୁଁ ନିଶ୍ଚିତ ଭାବରେ ଏଇଟା ବିଧାନସଭାକୁ ମୁଁ ଉପସ୍ଥାପନା କରିବି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ମନ୍ତ୍ରୀ, ଆଦିବାସୀ ଲୋକ, ସେ ଆମର ଦୁଃଖ ବୁଝିବେ ବୋଲି ମୁଁ ଆଶା କରୁଛି। ଏବଂ ତୃତୀୟରେ ମୁଁ RD ଡିପାର୍ଟମେଣ୍ଟକୁ ମଧ୍ୟ ଏ ବିଷୟରେ ଆଲୋଚନା କରିବି ଯାଇ ଏବେ ଗଲା ପରେ, ରାୟଗଡ଼ା ଗଲା ପରେ, ଏବଂ RWSSକୁ ମଧ୍ୟ ଏଠି ପାଣିର ବ୍ୟବସ୍ଥା କରିବା ପାଇଁ ମୁଁ ଆଲୋଚନା କରିବି। ଏବଂ ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଅଙ୍ଗନବାଡ଼ି ଦିଦି ଏଇଠି ଅଛନ୍ତି, କିନ୍ତୁ ତାର ଘରଟା ନାହିଁ। ସେ ଘର ଦାଣ୍ଡ ମାନଙ୍କର ପାଠ ପଢ଼ୁଛନ୍ତି। ସେଥିପାଇଁ ତାର ପାଇଁ ବୋଲି CDPOଙ୍କୁ ମଧ୍ୟ ଏବଂ ଆମର ସବ୍ କଲେକ୍ଟର ମ୍ୟାଡ଼ାମଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିବି। ନିଶ୍ଚିତ ଭାବରେ ଏଇଟା ଅତି ଶୀଘ୍ର କେମିତି ଏହାର ବ୍ୟବସ୍ଥା କରାଯିବ, ତା ପ୍ରତି ଦୃଷ୍ଟି ଦେବା ପାଇଁ ମୁଁ ସବୁ ଅଫିସରମାନଙ୍କ ସହିତ ମୁଁ କଥା ହେଇକରି ତାଙ୍କର ସୁବିଧା ସୁଯୋଗ ମୁଁ କରିବି। ଏବଂ ମୋ ହାତରେ ଯେତିକି ଅଛି, ଆମର ମୋ ନିର୍ବାଚନ ମଣ୍ଡଳୀ ଯେତିକି ପଡ଼ୁଛି, ମୁଁ ଖାଲି କାହାକୁ ଫୋନ୍ ମାଧ୍ୟମରେ କହିବାଟା ନାହିଁ, ମୁଁ ନିଜେ ଯାଉଛି ଏବଂ ତାର ଏରିଆର ସମୀକ୍ଷା କରୁଛି, କ'ଣ ଅସୁବିଧା ଲୋକଙ୍କର, ତାଙ୍କମାନଙ୍କୁ ପଚାରି ବୁଝୁଛି ଏବଂ ତାଙ୍କର ସମସ୍ୟାଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରୁଛି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।